ଶିଶୁ ଶିକ୍ଷାନୁଷ୍ଠାନ ଡିଏମ୍ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ପୁରୁଣା ସଦର ଥାନା ଲେନ୍ସ୍ଥିତ ଅମଲା କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ସଦର ମଣ୍ଡଳ ଶିକ୍ଷାଧିକାରୀ ପ୍ରମୋଦ କୁମାର କର ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ପୂର୍ବତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର, ଇଂଲିଶ ଏକାଡେମୀର ନିର୍ଦ୍ଦେଶକ ଦେବାଶିଷ ତ୍ରିପାଠୀ ଓ ପୂର୍ବତନ କାଉନସିଲର ପ୍ରୀତମ ଜଗଦେବ। ଅତିଥିମାନେ କହିଥିଲେ ଯେ ଈଶ୍ୱରଙ୍କ ସୁନ୍ଦର ସୃଷ୍ଟିରେ ଶିଶୁଟିଏ ଅମୃତର ମହାସାଗର ସଦୃଶ। ନିଷ୍ଠା ଓ ପରିଶ୍ରମ ସଫଳତାର ଚାବିକାଠି। ତେଣୁ ଛାତ୍ରଛାତ୍ରୀମାନେ ନିଷ୍ଠାର ସହ ବିଦ୍ୟାଧ୍ୟୟନ କରିବା ସଙ୍ଗେ ସଙ୍ଗେ କଠିନ ପରିଶ୍ରମ କଲେ ନିଶ୍ଚିତ ଭାବେ ସଫଳ ହେବେ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ସାହିତ୍ୟିକ ଶ୍ୟାମପ୍ରକାଶ ସେନାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ପ୍ରଦୀପ କୁମାର ଶତପଥୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବାର୍ଷିକ ବିବରଣୀ ପାଠ କରିଥିଲେ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷା ସଂଘମିତ୍ରା ଶତପଥୀ। ଜଗଜ୍ଜୀବନ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
In rhymes competition.
ତଳକୁ ତଳକୁ କରିଦେ, ତଳକୁ କରିଦେ।
Category, Stitaparna Raut has secured first position.
ଛାତ୍ରଛାତ୍ରୀମାନେ ସମବେତ ସ୍ୱାଗତ ସଙ୍ଗୀତ, ଶ୍ଲୋକ ଆବୃତ୍ତି, ଯୋଗ ପ୍ରଦର୍ଶନ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ବିହୁ ନୃତ୍ୟ, ଭଜନ ନୃତ୍ୟ ଆଦି ପରିବେଷଣ କରିଥିଲେ। ସ୍ୱାଗତିକା ମିଶ୍ର, ପରେଶ କୁମାର ଶତପଥୀ, ଇତିଶ୍ରୀ ମହାପାତ୍ର, ନଳିନୀ ମହାରଣା, ପ୍ରଜ୍ଞାଶ୍ରୀ ମହାନ୍ତି, ଲିପ୍ସା ମହାପାତ୍ର, ଗାୟତ୍ରୀ ସେନଗୁପ୍ତ, ରତ୍ନାଞ୍ଜଳି ପରିଡ଼ା, ସୁଜାତା ପ୍ରଧାନ ଓ ପୁଷ୍ପଲତା ପ୍ରଧାନ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।